ମୁଁ ଚିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏମାନେ ସଜବାଜ ହେଉଛନ୍ତି, ସବୁ ଯିବେ ବୋଲି ଭାଇଙ୍କର ରିସେପସନ୍କୁ। ମୁଁ ସବୁ ପ୍ରଡ଼କ୍ଟ ତାଙ୍କ ଘରକୁ ନେଇ ଆସିଛି। ବଡ଼ ଦିଦିଙ୍କ ଘରକୁ ଆମେ ଆସିଛୁ, ରୂପା, ମୁଁ ଆଉ ବଡ଼ ଦିଦି, ସାନ ଦିଦି ସମସ୍ତେ। ମୁଁ ଦେଖିପାରୁଥିବେ, ମୁଁ ଝିଅକୁ ସଜ କରୁଛି, ଦିଦିଙ୍କୁ ସଜ କରିବି, ତାପରେ ବଡ଼ ଦିଦିଙ୍କୁ ରୂପା ସଜ କରିଦେବେ। ଆମେ ସବୁ ସାଙ୍ଗ ହେଇକି ଯିବୁ ଭାଇ ବାହାଘରକୁ, ରିସେପସନ୍କୁ ଯିବୁ।
ଭାଉଜ ହେରିକା ଆଇଲେଣି, ସୁକୁଦେଇ ଆଇଲେଣି।
ଦେଖିବା କେମିତି କ'ଣ ସଜବାଜ ହେଉଛନ୍ତି।
ତୁ ଆଇଛି ଭଡ଼ା ଫ୍ୟାନ୍ ଚଲେଇବାକୁ ଖାଲି। ଇଜିରେ ତ ପକେଇକି।
ପାଣି ନେଇକି ଗଲେ।
କାଳିଆ ଦେଖ, ଇଏ ଆମ କାଳିଆ ଭୁଆଁ, କାଳିଆ ପଦା। ଯାଉ ଷଣ୍ଢି ଆଉ ସେଇଠି ବଳା, ସେଇଠି ବଳା। ଖାଇପାରିବ କଣ? ସଇଲା ଆଉ କଣ? ଏରା ହଁ, ଏବେ ଦିଦି ସତରେ ଗୋରା ହେଇଗଲା ସିଏ। ଦେଖ, ସେ ଗୋରା ହେଇଗଲା ଲଗେଇକିନା ସାବୁନି।
ଆରେ ହଁ, ଚିକ୍ ଚିକ୍ କରୁଛି, କାରଣ ଅପରେଲ ନା, ସେଥିପାଇଁ।
କରିଦଉଛି, ତମ ଦି ଜଣଙ୍କର କରିଦଉଛି। ମୁଁ ଭିଡ଼ିଓ ବନ୍ଦ କରିଦଉଛି, ମୋ ହାତ କଣ ହେଇଗଲାଣି।
ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କର ସଜବାଜ ସରିଯାଇଥିଲା। ଏବେ ଆମେ ପହଞ୍ଚି ଯାଇଛୁ। ରାତି ଆସିକିନି 9ଟା ପାଖାପାଖି ହେଇଗଲାଣି ଆଉ ଏଠି ଆମେ ଆସିକି ଏବେ ପହଞ୍ଚିଲୁ। ବୁଲାବୁଲି କରିବୁ ଜଷ୍ଟ। ଏବେ ତ ସମସ୍ତେ ପାଖାପାଖି ପଳାଇଲେଣି, କାରଣ ବହୁତ ଲେଟ୍ ହେଇଗଲାଣି। ଆମେ ଆସୁ ଆସୁ ଟିକେ ଲେଟ୍ ହେଇଗଲା, ଆଉ ଡେରିରେ ଆମେ ପହଞ୍ଚିଥିଲୁ, ସେଥିପାଇଁ ଟିକେ ଲୋକ ଫାଙ୍କା ଅଛନ୍ତି। ଆମେ ଯାଉଛୁ, ବୁଲାବୁଲି କରିବୁ। ଦେଖନ୍ତୁ, ବହୁତ ସୁନ୍ଦର ଡେକୋରେଟ୍ ହେଇଛି ଆଉ ଭିତରେ ବି ବୁଲାବୁଲି କରିବୁ। ଅଧିକା ଭିଡ଼ିଓ କରିନି, କାରଣ ମୋ ଦେହଟା ଭଲ ନଥିଲା, ସେଥିପାଇଁ ବହୁତ କମ୍ ଭିଡ଼ିଓ କରିଛି। ଲାଷ୍ଟ ଟାଇମ୍ ଭିଡ଼ିଓ ଗୁଡ଼ା କରିଛି। ଫାଷ୍ଟରୁ ମୁଁ କୌଣସି ପ୍ରକାର ଭିଡ଼ିଓ ବନେଇ ନଥିଲି, କାରଣ ଲୋକ ବହୁତ ସାରା ଥିଲେ। ମୁଁ ଭିଡ଼ିଓ ବନେଇ ନଥିଲି। ଏକାଥରେ ରାତି 11, 11:30ରେ ଭିଡ଼ିଓ ବନେଇଥିଲି। ସେତେବେଳକୁ ଆଉ କେହି ଲୋକ ନଥିଲେ, କେବଳ ଫ୍ୟାମିଲି ମେମ୍ବର ଥିଲେ। ଏବେ ଆମେ ଯାଉଛୁ ପାନ ଖାଇବୁ। ଫାୟାର ପାନ ଗୋଟେ ଭାଇ ମଗେଇଥିଲେ, ଯେଉଁଟାକି ଆମେ ଖାଇବା ପାଇଁ ଆସିଥିଲୁ, କିନ୍ତୁ ସିଏ ପୁରା ଲାଲ ଲାଲ ହେଇଯାଇଥିଲା, ପିଇ ଦେଇଥିଲା ବହେ। ତା କତିକୁ ଆମେ ଗଲୁ, କିନ୍ତୁ ପାନ ତା କତିରେ ଆଉ ନଥିଲା, ଯେଉଁଟାକି ଫାୟାର ଜଳେଇକି ସେ ଦିଏ, ସେଇଟା ଆଉ ନଥିଲା। ଆମେ ସେଥିପାଇଁ ଷ୍ଟେଜ୍ ଆଡ଼କୁ ପଳେଇଥିଲୁ। ଷ୍ଟେଜ୍ରେ ବହୁତ ସାରା ଡ୍ୟାନ୍ସ ଆଉ ବହୁତ ସାରା ଫଟୋ ଉଠେଇଥିଲୁ, ବହୁତ ମସ୍ତି ମଜାକ ବି କରିଥିଲୁ। ଦେଖନ୍ତୁ, ଆମେ ଏବେ ଆସିଛୁ ଭିତରକୁ। ଭିତରେ ପୁରା ଫାଙ୍କା ହେଇଗଲାଣି, କେହି ଆଉ ନାହାନ୍ତି। କେବଳ ଫ୍ୟାମିଲି ମେମ୍ବର ଆମର ଏତିକି ସେତିକି ଅଛନ୍ତି। ସମସ୍ତେ କିଏ କୁଆଡ଼େ ପଳେଇଲେଣି। ବହୁତ ରାତି ହେଇଗଲାଣି, 11:30, 12ଟା ରାତି ଆସି ହେଲାଣି। ଏତେ ରାତିରେ ବି କିଏ ରହିବ? ସମସ୍ତେ ପଳେଇଲେଣି, ଆମେ କେବଳ ଅଛୁ। ଷ୍ଟେଜ୍କୁ ଯିବା, ଦେଖିବା କେମିତି କ'ଣ ସବୁ ନାଚୁଛନ୍ତି।
ଆମେ ଏବେ ଷ୍ଟେଜ୍ ପାଖରେ ପହଞ୍ଚି ଯାଇଛୁ। ବହୁତ ମସ୍ତି ମଜା କରିବୁ। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ବହୁତ ସର୍ଟ କରିଥିଲି ଆଉ ମୋ ଭିଡ଼ିଓ ଏଇଠି ସରିଯିବ ବହୁତ କମ୍ ଟାଇମ୍ରେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ କରିନେବେ ଆଉ କମେଣ୍ଟ କରି ନିଶ୍ଚୟ କହିବେ ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭିଡ଼ିଓ କେମିତି ଲାଗିଲା।